କୋଡ଼ିଙ୍ଗା ପୋଲିସକୁ ମିଳିଛି ବଡ଼ ସଫଳତା। ଅଟୋରେ ଗଞ୍ଜେଇ ନେଇ ଯାଉଥିବା ବେଳେ 5 ଜଣଙ୍କୁ ଧରିଲା କୋଡ଼ିଙ୍ଗା ପୋଲିସ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କଷାଗୁମୁଣ୍ଡା ବ୍ଲକ କୋଡ଼ିଙ୍ଗା ଅଞ୍ଚଳରେ। ସୂଚନା ଅନୁସାରେ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରୁ ଗିର୍ଲା ଅଟୋରେ ଗଞ୍ଜେଇ ନେଇକି ଯାଉଥିଲେ 5 ଜଣ ଯୁବକ। ଏନେଇ କୋଡ଼ିଙ୍ଗା ପୋଲିସ ଖବର ଶୁଣି ତୁରନ୍ତ ଅଟୋ ପଛରେ ଯାଇଥିଲେ ଏବଂ ଅଟୋ ଚାଳକ ସହିତ ଗଞ୍ଜେଇ ସହ 5 ଜଣ ଯୁବକଙ୍କୁ ଗିରଫ କରି କୋଡ଼ିଙ୍ଗା ଥାନାରେ ଅଟକ ରଖି ପଚରା ଉଚରା କରିଥିଲେ ସେହି 5 ଜଣ ଯୁବକଙ୍କୁ ଓ ସେହି 5 ଜଣ ଯୁବକଙ୍କୁ ନବରଙ୍ଗପୁର ଫରୱାର୍ଡ କରିଥିଲେ। ସେହି 5 ଜଣ ଯୁବକ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ହୋଇଥିବା ଜଣାପଡ଼ିଛି। ପ୍ରଥମ ଯୁବକଙ୍କର ନାମ ସୁବାସ ଖରା, ତାଙ୍କ ପିତାଙ୍କ ନାମ ସୁଖରା ଖରା, ବୟସ 25, ଗ୍ରାମ ବାଘ ଖଦ୍ରା ହୋଇଥିବା ଜଣାପଡ଼ିଛି ଏବଂ ଏହି ଚାରି ଜଣଙ୍କର ଗ୍ରାମ ଭେଣ୍ଡିଆଯୋଡ଼ି ହୋଇଥିବା ବେଳେ ଦ୍ୱିତୀୟ ଯୁବକ ଜଣଙ୍କର ନାମ ବୁଦୁ ଗ୍ରାମ, ପିତା ଅଦୁ ଗ୍ରାମ, ବୟସ 40। ତୃତୀୟ ଯୁବକ ଘାସି ଗ୍ରାମ, ପିତା ମାଧବ ଗ୍ରାମ, ବୟସ 42। ଚତୁର୍ଥ ଯୁବକ ଜଣକ ସୁଖୁ ଗ୍ରାମ, ପିତା ସୁନାଧର ଗ୍ରାମ, ବୟସ 30। ପଞ୍ଚମ ଯୁବକ ସାମର ଜାନି, ପିତା ବୁଦା ଜାନି, ବୟସ 26। ଏ 5 ଜଣ ଅଟୋରେ ଗଞ୍ଜେଇ ଧରି କୋଡ଼ିଙ୍ଗା ବାଟ ଦେଇ ଯାଉଥିବା ବେଳେ କୋଡ଼ିଙ୍ଗା ପୋଲିସ 5 ଜଣଙ୍କୁ ଗିରଫ କରି ଏବେ ନବରଙ୍ଗପୁର ଫରୱାର୍ଡ କରିଛନ୍ତି। କୋଡ଼ିଙ୍ଗାରୁ ଜୋହନ ବାଗଙ୍କ ରିପୋର୍ଟ, ଓଡ଼ିଶା A1 news.